ଦେଖନ୍ତୁ, ଦେଖିବା ଅରବିନ୍ଦ ଆସିଲେ କ'ଣ କହୁଛନ୍ତି, କାହିଁକିନା ଅରବିନ୍ଦ ମୋତେ ସଦାବେଳେ ମନା କରନ୍ତି, ତୁ ଚୁଟି କାଟିବୁନି, ତୁ ଚୁଟି କାଟିବୁନୁ। ତାଙ୍କୁ ବିଲକୁଲ ଭଲ ଲାଗେନି ମୁଁ ଚୁଟି କାଟିଲେ। ଦେଖ, କ'ଣ ଆଉ କହିବି, ଆପଣମାନେ ମୋତେ ଜଣେଇବେ ଏଇ ହେୟାର ଷ୍ଟାଇଲଟା କେମିତି ଲାଗିଲା। ମାନେ କଦଳୀ ଫୁଲ ବଛା ବଛି, ମାଛ ବଛା, ଚିଙ୍ଗୁଡ଼ି ବଛା, ଏଇ ସବୁ କାମ ମୁଁ ଶିଖିଛି। ସବୁ ବୁଢ଼ୀଙ୍କ କାମ ମୁଁ ଶିଖିଛି, କାହିଁକିନା ମୁଁ ଏଇସବୁ କାମ ମୁଁ ଛୋଟବେଳେ ମା ସାଙ୍ଗରେ ବସିକି କରୁଥାଏ। ଏମିତି ଆଡ଼େଇ ଦେଲେ ବଡ଼ ଡେମ୍ଫଟା ଜଣାପଡ଼ିବ। ଦେନ୍ ରହିଗଲା ଏଇଟା। ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି ମସଲାଟା। ଆମେମାନେ ଫାଇନାଲି ଆ ଦେହରେ ନେଇଯିବା କଦଳୀ ଫୁଲ। କି ଖୁସି ଆଜି ଅରବିନ୍ଦ ସାରେ! ହଁ। Everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ମୁଁ କ'ଣ କରିଥିଲି ଆପଣ ଦେଖିବେ। ମୁଁ ଚୁଟି କାଟୁଥିଲି, ମାନେ ଫ୍ରଣ୍ଟରେ ଚୁଟି ମୋର ଏତିକି ବାହାରିଲା। ହଁ, ମୋତେ ବହୁତ ଜଣ ପଚାରିଛନ୍ତି କି 2 ଇୟର୍ସରେ ଏତେ ଚୁଟି ବଢ଼ିଗଲା। ମୋର 1.5 ଇୟର୍ସରେ ହିଁ ଏତେ ଚୁଟି ବଢ଼ି ଯାଇଥିଲା। ତ ମୁଁ ତ ଯାହା କରେ ଆପଣଙ୍କୁ କହିଥିଲି। ଏଇଟା ରହିଗଲା ମୋର ହେୟାର କଟ୍। ମୁଁ ଆଜି ଚୁଟି କାଟୁଥିଲି, ଏଇଟା ହେଇଛି ମୋର ହେୟାର କଟ୍। ତ ଫ୍ରଣ୍ଟଟା ଖାଲି କାଟିଲି ଆଉ ଘର ପୁରା ଅସନା କରିଦେଲି। ତାକୁ ମୁଁ ସଫା କରିବି। କ'ଣ କରିବି, ଚୁଟିକୁ ବିକିଲେ ହୁଅନ୍ତାନି? ଦେଖନ୍ତୁ ଫ୍ରଣ୍ଟ ହେୟାର, ଭାରି ଦୁଃଖ ଲାଗୁଛି ମୋତେ। ଏଇ ଦେଖନ୍ତୁ, ଲମ୍ବା ଲମ୍ବା ଚୁଟି। କେବେଠୁ ମୁଁ ଭାବୁଛି କାଟିବି କାଟିବି, କିନ୍ତୁ କାଟିବାକୁ ମୋତେ ଟାଇମ୍ ହିଁ ହେଉନଥିଲା। ମଝିରେ ଟିକେ ଟ୍ରିମ୍ କରିଥିଲି, କିନ୍ତୁ ତାପରେ ଆଉ ମୁଁ କାଟିନି ଭଲସେ। ଏବେ ନେଇକି ଗୋଟେ ଜରିରେ ପୁରେଇବି, ତାପରେ ତାକୁ ଡଷ୍ଟବିନ୍ରେ ଫୋପାଡ଼ିବି। ଦୁଃଖ ତ ଲାଗୁଛି, ହେଲେ କ'ଣ କରିବା, ପାର୍ଟ ଅଫ୍ ଲାଇଫ୍। ଚୁଟି କଟିବା ବଢ଼ିଆ। ବହୁତ ଲମ୍ବା ହେଇଗଲେ ବି ନା ଚୁଟି ବହୁତ ଦିନ ଟ୍ରିମ୍ ନ କଲେ ସ୍ପ୍ଲିଟ୍ ଏଣ୍ଡସ୍ ହେଇଯାଏ। ତ ଟିକେ ଭଲ ଲାଗୁନଥିଲା, କାଟିଦେଲି ଆଜି ଚୁଟି ଫାଇନାଲି। ତ ଆଉ ଗୋଟେ କଥା କହିବି, ଅରବିନ୍ଦ ନାହାନ୍ତି ଘରେ, ଅରବିନ୍ଦ ଯାଇଛନ୍ତି ଲିଓକୁ ଆଣିବାକୁ। ଲିଓର ସ୍କୁଲରେ ବାନ୍ତି ହେଇଛି। ମାନେ କ'ଣ ତାର ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ ହେଉଛି, ଭାରି ମାନେ ଟେନସନ୍ ହେଉଛି ମୋତେ। କ'ଣ କରିବା, ମାନେ ମୁଁ ବି ଆଜି ଟିକେ ମୋର ବି ଭୁଲ ଅଛି। ମୁଁ ତାକୁ ବହୁତ ଅଧିକା ଖୁଆଇକି ପଠେଇ ଦେଇଥିଲି, ବହୁତ ହି ଅଧିକା, ମାନେ ଚୁଡ଼ା, କ୍ଷୀର ଏସବୁ ପୁରା ଗୁଡ଼ାଏ ଖୁଆଇକି ପଠେଇ ଦେଇଥିଲି। ଏତେ ଖୁଆଇବା କଥା ନଥିଲା। କିନ୍ତୁ ଟିକେ ଟେମ୍ପରେଚର୍ ବି ଅଛି। ସେମାନେ ଏଗେନ୍ କହୁଛନ୍ତି କୋଭିଡ଼ ଟେଷ୍ଟ କରିବାକୁ, କିନ୍ତୁ ମୁଁ 100% ସିଓର ଏମିତି କିଛି ନାହିଁ। କାଲି ଯାକେ ବି ମାନେ ପୁରା ନର୍ମାଲ୍ ଟେମ୍ପରେଚର୍ ଥିଲା। ଏବେ ସ୍କୁଲ ଗଲା ପୂର୍ବରୁ ବି ନର୍ମାଲ୍ ଥିଲା। ସେ ଯେଉଁ ବାନ୍ତି କରିଦେଇଛି, ତାର ମେ ବି ଟେମ୍ପରେଚର୍ଟା ଟିକେ ବଢ଼ିଯାଇଛି, ନହେଲେ ନର୍ମାଲି ଅଛି। ତ ଏତେ ଟେନସନ୍ ତ ନେବାର ନାହିଁ, କିନ୍ତୁ ଏଠି ତ ଯାହା ହେଲେ ବି ଟିକେ ଟିକେ ସେମାନେ ବହୁତ ଡରନ୍ତି, ସେଥିପାଇଁ ସେ କହିଛନ୍ତି କୋଭିଡ଼ ଟେଷ୍ଟ କରିବାକୁ। ଆଉ ଚାରିଆଡ଼େ ମୋ ପୁଅ ଆସିକି ତାର ଲାଇଟ୍ ଫାଇଟ୍ ଲଗେଇ ଦେଇକି ପଳେଇଛି। ଚାଲି ସଫା କରିବି ସେଇଟାକୁ। ତ ଚୁଟି କଟା କାମ ଲିଓର, ମୋର, ଅରବିନ୍ଦଙ୍କର। ଅରବିନ୍ଦ ଏଇଥର ବସ୍ ବାହାରେ କଟେଇଛନ୍ତି ପାର୍ଲରରେ, ମାନେ ସେଲୁନରେ, ନହେଲେ ଜେନେରାଲି ଏସବୁ କାମ ହେଲା ମୋର, ସମସ୍ତଙ୍କର ଚୁଟି କାଟିବା। ମୁଁ ସାମ୍ନାଟା ଟିକେ ଅଧିକା କାଟି ହେଲା, ଚଳିବ, ଆଉ 5-7 ଦିନରେ ଠିକ୍ ଦେଖାଯିବ ସେଇଟା। ତ ମୁଁ ଚାଲିଲି, ସଫାସଫି କରିବି। ଆପଣମାନେ ମୋତେ କମେଣ୍ଟସରେ କହିବେ, ଆକୁ ବିକିକି ସୁନପାମ୍ପୁଡ଼ି କିଣିଲେ କେମିତି ହେବ। ଯଦି ଏଇଠି ସୁନପାମ୍ପୁଡ଼ି ମିଳନ୍ତା ଚୁଟି ବିକିଲେ, ତାହେଲେ ମୁଁ ନିହାତି ସିଓର ବିକନ୍ତି, କିନ୍ତୁ ଏଇଠି ଚୁଟି ବିକିବାକୁ କିଛି ନାହିଁ, ସୁନପାମ୍ପୁଡ଼ି କିଣିଲା ହେଲା ନାହିଁ ସେଠି। ସବୁଠୁ ଦୁଃଖର ଟାଇମ୍ ଗଲା। କ'ଣ ଆଉ କହିବି, ଆପଣମାନେ ମୋତେ ଜଣେଇବେ ଏଇ ହେୟାର ଷ୍ଟାଇଲଟା କେମିତି ଲାଗିଲା। ଏ ଆଗଟା ଟିକେ ଛୋଟ ହେଇଯାଇଛି, କିନ୍ତୁ ସେଇଟା ଆଉ କିଛି ଦିନରେ ବଡ଼ ହେଇଯିବ, ତ ଠିକ୍ ଲାଗିବ। ମୁଁ ଆଗରୁ ଏମିତି ହିଁ ଚୁଟି କାଟେ, ମାନେ ମୁଁ 10thରୁ ନେଇକି ଏବେ ଯାକେ, ମାନେ ଆର ଲାଷ୍ଟ ଯେଉଁଟା ତ ବହୁତ ଛୋଟ କରିଦେଇଥିଲି। 2 ବର୍ଷ ତଳେ ଯେଉଁ ଫଟୋଟା ଦେଇଥିଲି, ସେଇଟା ବହୁତ ଛୋଟ କରିଦେଇଥିଲି କାନ ଯାକେ। ବାକି ନହେଲେ ମୋର ଲେନ୍ଥ ସେମ୍ ହିଁ ଥାଏ। ତା ପୂର୍ବରୁ ଯେତେ ଥର ବି ମୁଁ କାଟେ, ଲେନ୍ଥ ସେମ୍ ଥାଏ, କିନ୍ତୁ ମୁଁ ସାମ୍ନାଟା କାଟିଦିଏ। ମୋତେ ସାମ୍ନାଟା ବେଶୀ ଚୁଟି ରହିଲେ ଭଲ ଲାଗେନି। ତ ଏଇଟା ମୁଁ ଷ୍ଟେପ୍, ସରି, ଲେୟର୍ କଟ୍ କରିଛି। ଷ୍ଟେପ୍ ତ ଆସିବନି, ଲେୟର୍ କଟ୍ କରିଛି। ଦେଖିବା ଅରବିନ୍ଦ ଆସିଲେ କ'ଣ କହୁଛନ୍ତି, କାହିଁକିନା ଅରବିନ୍ଦ ମୋତେ ସଦାବେଳେ ମନା କରନ୍ତି, ତୁ ଚୁଟି କାଟିବୁନି, ତୁ ଚୁଟି କାଟିବୁନୁ। ତାଙ୍କୁ ବିଲକୁଲ ଭଲ ଲାଗେନି ମୁଁ ଚୁଟି କାଟିଲେ, ମାନେ ତାଙ୍କୁ ଲମ୍ବା ଚୁଟି ଭଲ ଲାଗେ। ତ ଦେଖିବା ସେ ଆସିଲେ କ'ଣ କହୁଛନ୍ତି। ପାଟି ତ ନିଶ୍ଚିନ୍ତ କରିବେ, କିନ୍ତୁ ଦେଖିବା କ'ଣ କହୁଛନ୍ତି। ଯଦି ହେୟାର ଷ୍ଟାଇଲ୍ ଭଲ ଲାଗେ ତାହେଲେ କିଛି କହିବେନି, ଯଦି ଭଲ ନ ଲାଗେ ପାଟି କରିବେ।
ଯାଇଛନ୍ତି ଲିଓକୁ ନେବାକୁ, ଏତେ ଟାଇମ୍ ଲାଗିଲାଣି, ମୋତେ ପୁରା ଟେନସନ୍ ହେଇଗଲାଣି। ମୁଁ ଯାଏ ରୋଷେଇବାସ କରିଦେଇ, ସେ ଆସିକି ପହଞ୍ଚିଲେ ହେଲେ ଛୁଆଟା ଖାଇବ ମୋର। ଆସିଛି ମୋ ପୁଅ, କିଛି ଜର ଫର ନାହିଁ, ମାନେ ତାକୁ ଗୋଟେ ଛୁଟକାରା ମିଳିଗଲା। ଆଉ ଦୀପୁ, ଦୀପୁ ଦେଖ।
କି କଣ?
ଚୁଟି ହେୟାର କଟ୍।
ଚାଇନିଜ କାଟ। ଏଟା କିଏ କହିଛି କାଟିବାକୁ ଏମିତି?
ଭଲ ଲାଗିଲାନି?
ନା, ବିଲେଇ।
ହଁ।
ବିଲେଇ ଦେଖାଯାଉଛି।
ଆରେ ଟିକେ କୁହ ତ ଏଇଠି।
ବିଲେଇ ଭଳିଆ ଦେଖାଯାଉଛି।
ବିଲେଇ ଭଳିଆ ଦେଖାଯାଉଛି ନା? ବିଲେଇ ଭଳିଆ ଦେଖାଯାଉଛି। ଆଉ ଏଇଠି ଟୋକା କିଛି ମାନେ କିଛି ଟୋଟାଲି ନାହିଁ। ମୁଁ ଟେନସନ୍ ନାହିଁ, ମୁଁ ଠିକ ଜାଣିଥିଲି ତୁ ବୁଝିଲୁ, ତୋର କିଛି ହେଇନି। ହଁ, ନମସ୍କାର କରୁଛି, ମୁଣ୍ଡିଆ ମାରୁଛି ମାମାକୁ। ହଉ ଚାଲ, ମାମା ରୋଷେଇ କରିଦେବେ, ଖାଇବ। ଗୁଣ୍ଡୁରିଟା ମୋର ଗୁଣ୍ଡୁରି ଦେଖନ୍ତୁ, ଦେଖନ୍ତୁ ଗୁଣ୍ଡୁରିକୁ ଦେଖନ୍ତୁ, ଗୁଣ୍ଡୁରିକୁ ଏଇଠି ଦେଖନ୍ତୁ। ଗୁଣ୍ଡୁରିର କିଛି ହେଇନି, ଗୁଣ୍ଡୁରିର କିଛି ହେଇନି। ଆଉ ଗୁଣ୍ଡୁରି ଏଇଠି, ଗୁଣ୍ଡୁରି ମଜା କରୁଛି। ଦେଖିଲା ବେଳକୁ ମାମି ଟେନସନରେ, ବାପା ଯାଇକି ଅଧା କାମ ଛାଡ଼ିକି ଯାଇକି ଗୁଣ୍ଡୁରିକୁ ନେଇକି ଆସିଲେ। ଏଇଠି ଗୋଟେ ବାଳୁଙ୍ଗି ଏଇଠି ବୁଲୁଛି, ସମସ୍ତଙ୍କୁ ଟେନସନ୍ ଦେଇକି ବାନ୍ତି ଟିକେ କରିଦେଇଛି। କୋଭିଡ ଟେଷ୍ଟ ଫେର ଆମକୁ କରିବାକୁ ପଡ଼ିବ। ନାହିଁ ନଥିବା ଟେନସନ୍, ଛୁଆଙ୍କର ନାହିଁ ନଥିବା ଟେନସନ୍ ଆଣିକି ସେ ଘରେ ପୁରେଇବେ। ରେଡ଼ି ହେଇଗଲି ଆଉ ବସେଇ ଦେଇଛି ଏଇଠି ଭାତ, ଆଉ ଏ ମାଲୋ କଣ ଫୁଟିଲା। ଆଉ ବସେଇ ଦେଇଛି ଏଇଠି ମୁଗ ଡାଲି। ଆଜି ପୁରା ଦେଶୀ ଖାଇବା ହେଉଛି। ମାଛ ଟିକେ ଥିଲା। ଦେନ୍ ମୁଁ ଗୋଟେ ସରପ୍ରାଇଜ୍ ବଢ଼ିଆ ଜିନିଷଟେ କରୁଛି, ଯେଉଁଟାକି ମାନେ ଫାର୍ଷ୍ଟ ଟାଇମ୍ 2 ବର୍ଷ ହେଲାଣି, ଆମେ ଲାଷ୍ଟ ଟାଇମ୍ରୁ ଆସିଲୁଣି ୟୁଏସ୍, ଆଉ 2 ବର୍ଷ ପରେ ମୁଁ ଖାଉଛି। ଆଉ ଏମିତି ଦେଖିବାକୁ ଗଲେ ମୁଁ 4-5 ବର୍ଷ ପରେ ଖାଉଛି। ଇଣ୍ଡିଆରେ ବି ଯେତେବେଳେ ଥିଲି ମୋତେ ଚାନ୍ସ ମିଳୁନଥିଲା ଖାଇବାର। ଆଉ ତାପରେ ଇଣ୍ଡିଆରେ ମାନେ ଫାଷ୍ଟ ଓଡ଼ିଶାରେ ଥିଲି, ଖାଇନଥିଲି। ଦେନ୍ ଦିଲ୍ଲୀ ପଳେଇ ଆସିଲି। ଦିଲ୍ଲୀରେ ତ ମିଳେନି ଏତେ, ଦିଲ୍ଲୀରେ ବି ଚାନ୍ସ ମିଳିନଥିଲା, କାହିଁକିନା ମୁଁ ଆସିବା ପୂର୍ବରୁ ନା ମୋ ମମି କ'ଣ କରୁଥିଲା, ଯାହା ଯାହା ମୋତେ ସବୁ ଭଲ ଲାଗେ ସବୁ ଆଣିକିରି ଗୋଟେ ମାନେ 15 ଦିନ ପୂର୍ବରୁ ଏମିତି ଚାଲିବ କି ମୁଁ ଯାହା ମୋର ସବୁ ପ୍ରିୟ ସେ ଯୁଆଡ଼ୁ ଯୁଆଡ଼ୁ ଖୋଜା ହେଇକି ଆସିକି ସବୁ ଗୋଟେ ତ ପ୍ୟାକ୍ ହେବ ମୋ ପାଇଁ ୟୁଏସ୍ ଆଣିବା ପାଇଁ, ଆଉ ରହିଗଲା ସବୁ ବନେଇକିରି ଖାଇବାକୁ ଦିଆହେବ। ମାନେ ବନେଇକି ଖାଇବାକୁ ଦିଆହେବ। ମାନେ ଏକ୍ଜାକ୍ଟ ସେଇ ସିଷ୍ଟମ୍ ଆମର ଷ୍ଟାର୍ଟିଂରୁ ଚାଲି ଆସିଛି। ମୁଁ ଯେତେବେଳେ ବାଙ୍ଗାଲୋର ଯାଏ ନା ଜବ୍ ପାଇଁ, ତ ମାନେ ଛୁଟି ନେଇକି ଯେତିକି ଦିନ ଆସିଥିବି, ଲାଷ୍ଟ 4-5 ଦିନ ପୁରା ଖୋଜା ଖୋଜି ହେଇକି ଆସି। ମୋର ସବୁ ଦେଶୀ ଜିନିଷ ପସନ୍ଦ, ଯେଉଁଟାକି ଜେନେରାଲି ମିଳିବନି। ତ ମମି କ'ଣ କରିବ, ସେ କାମ ଆଗରୁ ଜେଜେମା କରୁଥିଲା, ଏବେ ମମି କ'ଣ କରିବ, ସବୁ ଖୋଜା ଖୋଜି କରିକି କେଉଁଠୁ କେଉଁଠୁ ସବୁ ଜିନିଷ ଆଣିକି ଦେନ୍ ରୋଷେଇ କରିବା ଷ୍ଟାର୍ଟ କରିବ 5-6 ଦିନ ପୂର୍ବରୁ। ତ ଏଥରକ ବି ସେୟା ହେଲା ଦିଲ୍ଲୀରେ। କିନ୍ତୁ ଦିଲ୍ଲୀରେ କେତେ ବି ଜିନିଷ ଆଭେଲେବଲ୍, ଓଡ଼ିଆ ଜିନିଷ ଯାହା ଯେତିକି ମିଳିଲା ହେଲା, କିନ୍ତୁ କଦଳୀ ଫୁଲ ଆଉ ହେଇନି। ଏମିତି ଏମିତି ହେଇକି କଦଳୀ ଫୁଲ ଆଉ ହେଇନି। ତ ମୁଁ ଆରାଉଣ୍ଡ 5 ବର୍ଷ ପରେ କଦଳୀ ଫୁଲ ଆଜି କରିବି। ଚାଲେ ବାଛିଦିଏ। ଏଇସବୁ କାମ ତ ଗାଁ ମାନଙ୍କରେ ବୁଢ଼ୀମାନଙ୍କର ବସିକିରି ବାଛୁଥାନ୍ତି, କିନ୍ତୁ ଆମେରିକାରେ ବୁଢ଼ୀ କାମ, ସ୍ତ୍ରୀ ଲୋକଙ୍କ କାମ, ଛୁଆଙ୍କ କାମ ସବୁ ନିଜକୁ ହିଁ କରିବାକୁ ପଡ଼େ। ତ ଚାଲେ ଜଲ୍ଦି ଜଲ୍ଦି ବାଛିଦିଏ। ଲିଓ, ବେଶୀ ବଦମାସି କରନି ବାବା, ବାପା ତ ପୁରା ରାଗିବେ। ତୁ ଆଜି ମିଛରେ ସ୍କୁଲରେ ଆକ୍ଟିଂ କରିକି ପଳେଇ ଆସିଛୁ ଘରକୁ। ଇଣ୍ଡିଆନ୍ ଷ୍ଟୋରରେ ବି ନା କଦଳୀ ଫୁଲଟା ଥିଲା, କିନ୍ତୁ ଆମେ ପଛରେ ଯାଇକି ଦେଖିଲୁ, କିଣି ସାରିଥିଲୁ ସେତେବେଳକୁ। ବେଶୀ ଟଙ୍କା ନୁହେଁ ଏଗୁଡ଼ା, ଏମିତି $1.50 ଏମିତି ପଡ଼ୁଛି ଏପଟରେ, କିନ୍ତୁ ଆମ ସାଇଡ଼ରେ ମିଳୁନି ଟୋଟାଲି। ସେ 50 କିଲୋମିଟର ଗଲେ ସେ ହିକ୍ସଭିଲ୍ ଗୋଟେ ଏଇଠିକାର ନିୟରେଷ୍ଟ ସିଟି, ମାନେ ସେଟା ନ୍ୟୁୟର୍କ ସିଟିଠୁ ବହୁତ ପାଖ, 20 ମିନିଟ୍ ପାଖାପାଖି ଲାଗିବ। ମାନେ ଆମ ଘରୁ ନ୍ୟୁୟର୍କ ସିଟିଟା 30-40 ମିନିଟ୍ସ ଲାଗୁଛି। ତ ସେଇଠୁ ଭାବି ଦିଅନ୍ତୁ ଅଧା ରାସ୍ତା ହିକ୍ସଭିଲ୍, ତାପରେ ଆଉ ଅଧା ରାସ୍ତା ହେଲା ନ୍ୟୁୟର୍କ ସିଟି। ତ ସେତିକି ବାଟ ଗଲେ ନେକ୍ସଟ ମାସ ଏଗେନ୍ ଭାବିଛୁ ସବୁ ମାସ ସଉଦା କରିବାକୁ ସେଇଠି ଯିବୁ। ବଢ଼ିଆ ଇଣ୍ଡିଆନ୍ ଜିନିଷ ମିଳିଯାଉଛି ଆଉ ରେଟ୍ ବି ଟିକେ କମ୍ ରହୁଛି। ରେଟ୍ ଡଜଣ୍ଟ ମ୍ୟାଟର୍, କାହିଁକିନା ଏତେ ଦୂର ଯିବୁ ସେଇଟା ଅଲଗା କଥା, କିନ୍ତୁ ଇଣ୍ଡିଆନ୍ ଜିନିଷ ସବୁ ମିଳିଯାଉଛି। ତ ମାନେ କଦଳୀ ଫୁଲ ବଛା ବଛି, ମାଛ ବଛା, ଚିଙ୍ଗୁଡ଼ି ବଛା, ଏଇ ସବୁ କାମ ମୁଁ ଶିଖିଛି। ସବୁ ବୁଢ଼ୀଙ୍କ କାମ ମୁଁ ଶିଖିଛି, କାହିଁକିନା ମୁଁ ଏଇସବୁ କାମ ମୁଁ ଛୋଟବେଳେ ମା ସାଙ୍ଗରେ ବସିକି କରୁଥାଏ। ଯେତେବେଳେ କଦଳୀ ଫୁଲ ବଛା ହେଲା, ମୁଁ ବସିକି ସେଠି ବାଛୁଥିବି। ତ ଏଇ ସବୁ କାମ ମୁଁ ଶିଖି ଯାଇଛି। ଆଉ ସମସ୍ତେ ପଚାରନ୍ତି କି ଦିଦି, ତମେ ରୋଷେଇ କେମିତି ଶିଖିଲ? ଏତେ ପାଠ ପଢ଼ୁଥିଲ, ଅଫିସ୍ ଫଫିସ୍ ଇଏରେ ରୋଷେଇ କେମିତି ଶିଖିଲ? ତ ରୋଷେଇ ହେଲା ଆମର ପୁରା ମାନେ ପିଢ଼ିରୁ। ମା ଭଲ ରୋଷେଇ କରୁଥିଲା, ଜେଜେମା।
ତାପରେ ମମି ବହୁତ ବଢ଼ିଆ ରୋଷେଇ କରେ, ମାନେ ବହୁତ ବଢ଼ିଆ ରୋଷେଇ, ଅଲରାଉଣ୍ଡର। ତ ମୁଁ ଦେଖି ଦେଖି, ମୁଁ କେବେ କରିନି, ମାନେ ଲାଇଫ୍ରେ ମୋତେ କେବେ ଆଲାଉ କରନ୍ତିନି ଏମିତି କରିବା ପାଇଁ କି ଲୋକ ଆସିଲେ କି କେବେ ଏମିତି କରନ୍ତିନି, କିନ୍ତୁ ମୁଁ ଦେଖି ଦେଖିକି ସବୁ ଶିଖିଯାଇଛି। ଆଉ ରୋଷେଇଟା ମୋତେ ଏମିତି ଫିଲ୍ ହୁଏ ଜେନେଟିକ୍। ଲିଓ ବି ଆପଣ ଦେଖୁଥିବେ ବ୍ଲଗ୍ସରେ, ସେ ବହୁତ ଇଣ୍ଟରେଷ୍ଟ ନିଏ ରୋଷେଇରେ। ତ ସେଇଥିପାଇଁ ମାନେ ସେଇଆ ଆଉ ରିଜନ୍, ଆଉ କ'ଣ ରିଜନ୍। ମୋ ମମିର ରୋଷେଇକୁ ସମସ୍ତେ ଆପ୍ରିସିଏଟ୍ କରନ୍ତି, ମାନେ ଜେଜ ମା, ମୋ ଜେଜେମାର ରୋଷେଇକୁ ସମସ୍ତେ ଆପ୍ରିସିଏଟ୍ କରୁଥିଲେ ପୁରା ଗାଁ ସାରାରେ। ସେତେବେଳେ ତ ୟୁଟ୍ୟୁବ୍ ନଥିଲା, ନହେଲେ ମୋ ମା ଗୋଟେ ବହୁତ ବଡ଼ ୟୁଟ୍ୟୁବ୍ ଷ୍ଟାର୍ ହେଇଥାନ୍ତା, ବହୁତ ବଢ଼ିଆ ରୋଷେଇ କରେ। ଦେନ୍ ମୋ ମମି ତ ମାନେ ଏତେ ବଢ଼ିଆ ରୋଷେଇ କରେ କି ମାନେ ଆଖରି ଖ୍ୱାଇସ୍, ଯଦି ମୋ ଜେଜେମା ସବୁ ମଲେ, ତାଙ୍କର ଆଖରି ଖ୍ୱାଇସ୍ ସବୁ ଥିଲା ମାନେ ମମିର ହାତ ରନ୍ଧା ରୋଷେଇ। ମମି ବହୁତ ବଢ଼ିଆ ରୋଷେଇ କରେ ଆଉ ବିଭିନ୍ନ ଟାଇପ୍ର, ମାନେ ଇଣ୍ଡିଆନ୍ ହେଇଯାଉ, ଚାଇନିଜ୍ ହେଇଯାଉ, ସବୁ ରୋଷେଇ ଭଲ କରେ। ମୁଁ ଏତେ ଭଲ କରିପାରେନି ତାଙ୍କ ଭଳିଆ, ସେମାନେ ବହୁତ ଏକ୍ସେପସନାଲି ଭଲ କରନ୍ତି, ବଟ୍ ଟିକେ କଳା ଆସିଛି। ରହ ବେବେ, କ'ଣ ଧନ? Okay, ask papa, go and ask papa. ମୁଁ ଇଭିନ୍ ଆପଣ ବିଶ୍ୱାସ କରିପାରିବେନି, ମାନେ ପଣସ କାଟିବାକୁ ଆଉ ଓଉ କାଟିବାକୁ ତ ମାନେ ଆଜିକାଲିକା ଛୁଆ ତ ବିଲକୁଲ ବି କାଟି ପାରିବେନି, ଆଉ ଇଭିନ୍ ବଡ଼ମାନଙ୍କୁ ବି ଟିକେ ଡିଫିକଲ୍ଟ ଲାଗେ, କିନ୍ତୁ ମୁଁ ପଣସ ବି କାଟିଦିଏ ଛୋଟବେଳୁ, ଏବେ ନୁହଁ, ମାନେ 10th 9thରୁ ମୁଁ ଯାଇକି ପଣସ କାଟିଦେବି, ଓଉ କାଟିଦେବି। ତ ସେଇ ସବୁ କାମ ପୁରା ଏକ୍ସପର୍ଟି। ଟିକେ ଆପଣଙ୍କୁ କହିଦେଉଛି ଏଇଟା କେମିତି କ'ଣ ଛଡ଼ାନ୍ତି। ତା ଭିତରେ ଗୋଟେ ବଡ଼ ଇଏଟେ ଥାଏ। ତ ଏ ଯେଉଁ ଦେଖୁଛନ୍ତି ନା ବ୍ଲାକ୍ କଲର୍, ଏଇଟା ଖରାପ ହେଇନି, ଆର କଲର୍ ହିଁ ସେଇଆ, ସେ କଦଳୀର ଭଣ୍ଡାର କଲର୍ ହିଁ ସେଇଆ। ଫାର୍ଷ୍ଟ ଦିନରୁ ବି ମୁଁ ଯେତେବେଳେ ଆଣୁଥିଲି, ମାନେ ଇଏ ଫ୍ରେଶ୍ ଥିଲା ଏଇଟା, ଆର କଲର୍ ହିଁ ସେଇଆ। ତ ଏଇ ଭିତରୁ ଏଇଟା କଢ଼ା ହେବ, ଦେନ୍ ଏଇଟା କଢ଼ା ହେବ, ଏଇ ଦୁଇଟା ଜିନିଷ ଫୋପଡ଼ା ହେବ, ବାକି ଜିନିଷ ରହିବ। ତ ଯେଉଁମାନେ ଆଜିକାଲିକା ପିଲା ଆଉ କଦଳୀ ଭଣ୍ଡା ପସନ୍ଦ କରନ୍ତି, ମାନେ କଦଳୀ ଫୁଲ ପସନ୍ଦ କରନ୍ତି, ତ ତାଙ୍କ ପାଇଁ ମୁଁ କହୁଛି, କଦଳୀ ଭଣ୍ଡା ହିଁ କୁହନ୍ତି ୟାକୁ। ଦେନ୍ ରହିଗଲା ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ଅଲଗା ଜାଗାରେ ରହୁଛନ୍ତି, ଡାଇରେକ୍ଟ ଆଣିକି କାଟି ଦିଅନ୍ତି, ଜାଣିପାରନ୍ତିନି, ତ ଖାଇବାକୁ ଆଉ ଭଲ ଲାଗେନି। ତ ସେ ହେଲା କଥା। ଧଡ଼ାଧଡ଼ ଧଡ଼ାଧଡ଼ ମୁଁ ଚାଲିଲି। ଏଇ ଡେମ୍ଫଟା କାଢ଼ିବି, ମଝିରୁ ଏମିତି ଆଡ଼େଇ ଦେଲେ ବଡ଼ ଡେମ୍ଫଟା ଜଣାପଡ଼ିବ। ଦେନ୍ ରହିଗଲା ଏଇଟା ରହିଲା ଭଣ୍ଡା ଛଡ଼ା କାମ। କେତିକି ଗଦା ହେଲାଣି ଦେଖନ୍ତୁ, ଇଏ ଏତିକି ହେଇଛି। ଆକୁ ମୁଁ କାଟିକିରି ହଳଦୀ ଲୁଣ ଦେଇକି ସିଝେଇ ଦେବି। ଏଇଠି ଦେଖନ୍ତୁ, ବଢ଼ିଆ ଜିନିଷ, ଲିଚି, ସରି ସରି, ଚେରି। ଏଇଟା ହେଲା ଓରିଜିନାଲ ଚେରିଟା। ଟିକେ ସଫା କରିଦେଲ, ମାନେ ଗାଈ କୁଣ୍ଡରେ ପକେଇଦିଅ, ଗୋରୁ କୁଣ୍ଡରେ।
ଗୋରୁକୁଣ୍ଡ ନାହିଁ ତ ମା।
ନାହିଁ ଲୋ ମା।
ଅରମିକା ଗୁଣ୍ଡରେ ପକେଇ ଦଉଛି, ଖାଇବ ଅରମିକା।
ହଁ, ଅରମିକା ତ ଗୋରୁ ଆଉ ଏଇ ଘରେ ଆଉ ନାଇଁ।
କଣ ଏଗୁଡ଼ା?
ଗୋଟେ ତ କାମ କର, ଟେନସନ୍ ନାହିଁ। ମୁଁ ଚାଲିଲି, ଆକୁ ସିଝେଇ ଦେବା ହଳଦୀ ଆଉ ଲୁଣ ଦେଇକି। ଫାଇନାଲି କଲ। Oh my God, thank you so much. ଦେଖିବା, କ୍ୟାମେରାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଅନେଇଲ, ଦେଖିବା 5 ମିନିଟ୍ ଅନେଇ ପାରିବ? ଅରବିନ୍ଦକୁ କ୍ୟାମେରା ଫୋବିଆ, କ୍ୟାମେରାକୁ ଡାଇରେକ୍ଟ ଅନେଇ ପାରିବେନି ସେ। ଟିକେ ଲୁଣ ଦେଇଦେବା। ତମେ ତ ନିଜେ କହିଥିଲ ତୁମକୁ ଭଲ ଲାଗେ ଭଣ୍ଡା। ଏ ଭଣ୍ଡା ସହିତ ମୁଁ ଟିକେ କାଟି ଦେଉଛି ଛୋଟ ଆଳୁ। ଆ ଦେହରେ ଆଉ ବଡ଼ ଆଳୁ ପକେଇବିନି, ଛୋଟ ଆଳୁ ସହିତ କରିବି, ବେଶୀ ଭଲ ଲାଗିବ। ଛୁଙ୍କ ଲଗେଇଦେବି ଡାଲିରେ। ଦେଖନ୍ତୁ, ଗୋଟେ ପୁରା କୁନିଟେ ଖାଲି ଛୁଙ୍କ ଲଗେଇବା ପାଇଁ ଗୋଟେ କାଲି ନୂଆ ଆସିଛି। ବଢ଼ିଆ ବାସ୍ନାଟା ଆସିଲା। ତ ଆମେ ଚାଲିଲୁ, କରିଦେବା ଭଣ୍ଡା ରାଇ। ଏଇଠି ମୁଁ ପାଣି ଆଦରୁ କାଢ଼ିକି ଥୋଇ ଦେଇଛି ସାଲାଡ଼, ଆଉ ଏଇଠି ଚାଲିଛି ଆମର ଭଣ୍ଡା ରାଇ। ପିଆଜ ପକେଇଦେଲି। ମୁଁ ଭୁଲି ଯାଇଥିଲି ଡାଲଚିନି ଆଉ ଗୁଜୁରାତି। ଡାଲଚିନି ଆଉ ଗୁଜୁରାତିଟା ଦେଲେ ଆ ଦେହରେ ବଢ଼ିଆ ସ୍ମେଲ୍ ଆସିବ। ଚାଲିଲି, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ଆମେମାନେ ନେଇଯିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯାହାକି ଟିକେ ଗ୍ରୀନ୍ କଲର୍ ହେଇଯାଉଛି ମୋର ଆଜିକାଲି କାହିଁକି କେଜାଣି। ଏଇଟା ଏଇଠି ହେଇସାରିଲାଣି, ତ ମୁଁ ଆ ଦେହରେ ଟମାଟୋ ପକେଇଦେବି। ମୁଁ ନେଇଯାଉଛି ଆ ଦେହରେ ଏବେ ହଳଦୀ, ଆଉ ଲୁଣ ସ୍ୱାଦ ଅନୁସାର। ମାନେ ଆଧରେ ନେଇଯା ମସଲା। ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି ମସଲାଟା। ଆମେମାନେ ଫାଇନାଲି ଆଧିରେ ନେଇଯିବା କଦଳୀ ଫୁଲ। ସବୁ ବନିକି ରେଡ଼ି ହେଇଗଲା। କ'ଣ କ'ଣ ବନିଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୋବାଇଲରେ ଚାର୍ଜ ନଥିଲା ତ ମୁଁ ବନେଇ ପାରିଲିନି, ଏମାନେ ଭିଡ଼ିଓ କରିପାରିଲିନି ଯେତେବେଳେ ବନଉଥିଲି। ଖାଇବା ଦେଖନ୍ତୁ, ନଳି, ପାମ୍ପଡ଼, ମାଛ, କଦଳୀ ଭଣ୍ଡା, ଭାତ। ତ ପ୍ୟାଣ୍ଟଟା ପିନ୍ଧ। କି ଖୁସି ଆଜି ଅରବିନ୍ଦ ସାରେ!
ହୁଁ।
ହଁ।
ବହୁତ।
ଆଜି ପୁରା ରାଜା ଭୋଜ।
ଏଲାବୋରେଟ୍ ଖାଇବା ହେଇଛି, ତିନି ଚାରିଟା ଆଇଟମ୍ ଦେଖିକି ଭଲ ଲାଗୁଛି।
ଟିକେ କଦଳୀ ଭଣ୍ଡାଟା ଖାଇକୁ ଆଜି କିଙ୍ଗ ଅଫ୍ the show ପରା କଦଳୀ ଭଣ୍ଡା। ଦେଖୁ ଦେଖୁ କହିଲେ ମୁଁ ଏଗୁଡ଼ା ଖାଇବିନି। କହିଛ ନା ନାଇଁ କହିବ?
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମସଲାଟା ବଢ଼ିଆ ହେଇଛି ତାର।
ଲିଓକୁ ଖୁଆଇ ଦେ। ତମେ ଖାଅ, ମୁଁ ତାକୁ ଖୁଆଏ ହେଲା।
ହୁଁ।
ଜଲ୍ଦି ଜଲ୍ଦି ଆଁ କର। ହଉ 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 ହଉ, ଠିକ ଅଛି। ହଉ ହଉ, ପାମ୍ପଡ଼। ହଉ, ଆଉ କେହି ମାରିବେନି ଲୋ ମୋ ପୁଅକୁ। ଖାଇଦେ, ଖାଇଦେ, ନହେଲେ ମାମା ରାଗିଯିବେ। ଟିକେ ଲିଓ ହଙ୍ଗରି ହେଇଛୁ।
ପାମ୍ପଡ଼, ପାମ୍ପଡ଼।
ମ୍ୟାଙ୍ଗୋ।
ପଣସ ଭଳିଆ ଲାଗୁଛି, ପଣସ ତରକାରୀ ଭଳିଆ।
ଭଲ ଲାଗୁଛି ନା ନାହିଁ ସେଇଟା କୁହ।
ହୁଁ।
ମୋ ପୁଅ ବି ଖାଇଲା ଟିକେ ନାକୁରୁ।
ହୁଁ, ବଢ଼ିଆ ଲାଗୁଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି।
ହୁଁ। ଇନଷ୍ଟଲମେଣ୍ଟରେ କ'ଣ କହୁଛ?
Honest review.
Honest review. Honest. ଆଉ ଟିକେ ଡାଲି ଦିଅ। ଲିଓ।
So good. So.
Dancing, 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 dancing. Dancing, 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 dancing. Yo, dancing, dancing. ତାପରେ ସରିଲା ଆମେ ମୁହଁ ପଡିବି।
ବଢ଼ିଆ ଲାଗୁଛି। କଦଳୀ ବଢ଼ିଆ ଲାଗୁଛି। ତାପରେ ଅଛି ନା ଆମ୍ବ ଖାଅ। ହେଲା, get down. ପଡ଼ିଲା। Get down.
Eat mango.
Hungry, ଖା ତାହେଲେ।
Leo, dancing, dancing. Dancing, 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 dancing.
ଇଏ ତ ଏମିତି ବସିବ ଆଗରେ, ଆଉ ଭିଡ଼ିଓ କଣ କରିବା?
ବଢ଼ିଆ ହେଇଛି କଦଳୀ ଭଣ୍ଡାଟା, ମସ୍ତ ହେଇଛି। ଗାଁ ଖାଇବା ଭଳିଆ ଆଜି ଆମକୁ ଲାଗୁଛି। ବଢ଼ିଆ ଲାଗୁଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖୁଛେ। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then,
Bye bye.
Bye.